ତାର ଅର୍ଥ କ'ଣ ହେଲା? ଆପଣ ଦେଖନ୍ତୁ, ଗୋଟେ ପୁରୁଷଟିଏ ଯେତେବେଳେ ମହିଳା, ଗୋଟେ ମନେକର ଗୋଟେ ମହିଳାଟିଏ ନିର୍ଯାତନା ପାଉଛି, ତା ପାଇଁ ସାଙ୍ଗେ ସାଙ୍ଗେ ସେ ଗୋଟେ 498ରେ କେସ୍ କରୁଛି, ଯେଉଁଟା ନିର୍ଯାତନାର କଥା। ଠିକ୍ ସେମ୍ ଜାଗାରେ ଯଦି ଦେଖିବେ, ଗୋଟେ ପୁରୁଷଟିଏ ଯେତେବେଳେ ପରିବାର ଭିତରେ ନିର୍ଯାତନା ପାଉଛି, ପୁରୁଷଟାର ମନର ଦୁଃଖର କଥା, ପୁରୁଷର ଆଖିର ଲୁହର କଥା, ପୁରୁଷର ଅନ୍ତରର କୋହର କଥା କେହି ବୁଝିବାକୁ ନାରାଜ। ମନେକର ଯେଉଁ ର୍ୟାପର, ଇଏ କ'ଣ ଜୀବନ ନ ଦେଇ ଆଙ୍କର ଜୀବନରେ କିଛି ଗୀତ ତିଆରି କରିଥାନ୍ତେ, କେଉଁ ପ୍ରକାର ଭାବରେ ପୁରୁଷମାନେ ନିର୍ଯାତନା ନାଇଁ ନିର୍ଯାତନା ପାଉଛନ୍ତି, ତାକୁ ନେଇକି ସବୁ ର୍ୟାପ୍ କରିଥାନ୍ତେ। ଲ ଆଇନ କ୍ଷେତ୍ରରେ ସମସ୍ତେ ସମାନତାର କଥା ଆଇନ କ୍ଷେତ୍ରରେ କୁହାଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେବେଳେ ଆପଣ ଦେଖିବେ, ବାଡ଼ି ବାଇଗଣ ପୋଥି ବାଇଗଣ ଭଳିଆ ମହିଳାଙ୍କ ପାଇଁ ଗୋଟେ ପ୍ରକାର ଆଇନ, ପୁରୁଷଙ୍କ ପାଇଁ ଗୋଟେ ପ୍ରକାର ଆଇନ, ଯାହାର ଦୁରୁପଯୋଗ ଆଶାତୀତ ଭାବେ ବୃଦ୍ଧି ପାଉଛି। ଗୋଟେ ଟାଇମ୍ ଥିଲା ଏଇଟା ନଥିଲା, ତେଣୁ ଲୋକମାନେ ଜାଣିପାରୁନଥିଲେ। ବର୍ତ୍ତମାନ ଏଇଟା ବହୁତ ସ୍ପିଡ଼ରେ ଚାଲୁଛି, କିନ୍ତୁ ଯେଉଁଠି କଥାଟା ଲୋକଲୋଚନକୁ ଆସୁଛି ଆମେ ବୁଝିପାରୁଛେ। ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଆଇନଟା ପରିବର୍ତ୍ତନ କରାଗଲା, ସେତେବେଳେ ଦୂରଦୃଷ୍ଟି ରଖାଗଲା ନାହିଁ, ଜେନେରାଲ ଭାବରେ କରିଦିଆଗଲା ମହିଳାମାନେ କେବଳ ଅଗ୍ରାଧିକାର ପାଇବେ। ପୁରୁଷ ନିର୍ଯାତନାଟା ବହୁତ ଆଗରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। କାହିଁକି ଯଦି ଆପଣ ଲ ଗୁଡ଼ିକ କଥା ଚିନ୍ତା କରିବେ, ମଝିରେ ଗୋଟେ ଟାଇମ୍ ଆସିଥିଲା ଯେଉଁଠି ମହିଳାମାନେ ନିର୍ଯାତନା ପାଉଥିଲେ। ସତୀଦାହ ପ୍ରଥା ହେଉ, ଯେଉଁଟାକ ବିଧବା ମାନଙ୍କୁ ମାନେ ଜୋର ଜବରଦସ୍ତ ସେମାନେ ବିବାହ କରିପାରିବେ ନାହିଁ, ମାନେ ପାଠ ପଢ଼ିବେ ନାହିଁ, ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥିଲା ମହିଳାମାନଙ୍କ ଉପରେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଆଇନ ଚେଞ୍ଜ ହେଲା, ସମୟ ପରିବର୍ତ୍ତନ ହେଲା, ସେତେବେଳେ ଆପଣ ଦେଖିବେ, ଯେତେବେଳେ ଆଇନଟା ପରିବର୍ତ୍ତନ କରାଗଲା, ସେତେବେଳେ ଦୂରଦୃଷ୍ଟି ରଖାଗଲା ନାହିଁ, ଜେନେରାଲ ଭାବରେ କରିଦିଆଗଲା ମହିଳାମାନେ କେବଳ ଅଗ୍ରାଧିକାର ପାଇବେ। ଗୋଟେ ଜମିଟେ ମନେକର ଉଚ୍ଚା ଅଛି, ଗୋଟେ ନିଚା ଜମି ଅଛି। ଯଦି ଉଚ୍ଚା ଜମିଟାକୁ ମନେକର ଚାଷ ମାନେ ଉପଯୋଗୀ କରିବା ପାଇଁ ହେଲେ ମାଟି ବାହାର କରିବାକୁ ପଡ଼ିବ। ମାଟି ଯଦି ଗୋଟିଏ ଜାଗାରୁ କମ୍ପ୍ଲିଟଲି ଖାଲି ସେଇ ଗୋଟିଏ ଜାଗାରୁ ବାହାରିବ, ତାହେଲେ ଉଚ୍ଚା ଜାଗାଟା ପୁଣି ଖାଲ ହେଇଯିବ। ହଁ, ତେଣୁ ସେମିତି ଯେତେବେଳେ ଲଟା ତିଆରି କରାଗଲା, ଯଦିଓ ଆପଣଙ୍କର କନଷ୍ଟିଟ୍ୟୁସନ୍ କହୁଛି Article 14, men and women are equal right before the law। Law ଆଇନ କ୍ଷେତ୍ରରେ ସମସ୍ତେ ସମାନତାର କଥା ଆଇନ କ୍ଷେତ୍ରରେ କୁହାଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେବେଳେ ଆପଣ ଦେଖିବେ, ବାଡ଼ି ବାଇଗଣ ପୋଥି ବାଇଗଣ ଭଳିଆ ମହିଳାଙ୍କ ପାଇଁ ଗୋଟେ ପ୍ରକାର ଆଇନ, ପୁରୁଷଙ୍କ ପାଇଁ ଗୋଟେ ପ୍ରକାର ଆଇନ, ଯାହାର ଦୁରୁପଯୋଗ ଆଶାତୀତ ଭାବେ ବୃଦ୍ଧି ପାଉଛି। ତାର ଅର୍ଥ କ'ଣ ହେଲା? ଆପଣ ଦେଖନ୍ତୁ, ଗୋଟେ ପୁରୁଷଟିଏ ଯେତେବେଳେ ମହିଳା, ଗୋଟେ ମନେକର ଗୋଟେ ମହିଳାଟିଏ ନିର୍ଯାତନା ପାଉଛି, ତା ପାଇଁ ସାଙ୍ଗେ ସାଙ୍ଗେ ସେ ଗୋଟେ 498ରେ କେସ୍ କରୁଛି, ଯେଉଁଟା ନିର୍ଯାତନାର କଥା। ଗୋଟେ ରେପ୍ କେସ୍ ମଧ୍ୟ ଫାଇଲ୍ କରିଦେଇ ପାରୁଛି। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଡୋମେଷ୍ଟିକ୍ ଭାয়োଲେନ୍ସ ମଧ୍ୟ ଡିଭି ଆକ୍ଟରେ କେସ୍ କରୁଛି। ତାପରେ ଗୋଟେ 125 ମେଣ୍ଟେନାନ୍ସରେ କେସ୍ କରୁଛି। ଗୋଟେ ଗୁଡ଼ାଏ କେସ୍ ସେ କରିପାରିବ। କିନ୍ତୁ ଠିକ୍ ସେମ୍ ଜାଗାରେ ଯଦି ଦେଖିବେ, ଗୋଟେ ପୁରୁଷଟି ଯେତେବେଳେ ପରିବାର ଭିତରେ ନିର୍ଯାତନା ପାଉଛି, ପୁରୁଷଟାର ମନର ଦୁଃଖର କଥା, ପୁରୁଷର ଆଖିର ଲୁହର କଥା, ପୁରୁଷର ଅନ୍ତରର କୋହର କଥା କେହି ବୁଝିବାକୁ ନାରାଜ। ଯଦିଓ ସମସ୍ତେ ଜାଣିଛନ୍ତି, ଗୋଟେ ସମାଜଟେ ବଞ୍ଚି ରହିବା ପାଇଁ ହେଲେ ପୁରୁଷର ଯେତିକି ରାଇଟ୍ସ ରହିଛି ସମାଜର ଭାଗିଦାରୀ, ଜଣେ ମହିଳାର ମଧ୍ୟ ସେତିକି ରାଇଟ୍ସ ରହିଛି, ତା'ର ଭାଗିଦାରୀ ମଧ୍ୟ ରହିଛି। ପୁରୁଷ ଏବଂ ମହିଳାଙ୍କର ସମ୍ମିଶ୍ରଣ ନହେଲେ ସମାଜ ତିଷ୍ଠି ରହିପାରିବ ନାହିଁ। ଯେଉଁଭଳି ଭାବରେ ଗୋଟେ ପଇସାର ଦୁଇଟା ଅଙ୍ଗ, ମାନେ ଗୋଟେ ହେଡ଼୍ ଆଉ ଗୋଟେ ଟେଲ୍, ଠିକ୍ ସେମିତି ଭାବରେ ଗୋଟେ ସମାଜକୁ ଗୋଟେ ସମତୁଲ୍ୟ ରହିବା ପାଇଁ ହେଲା ପରିପୂରକ ନହେଲେ ହେଇପାରିବନି। ଆପଣ ଥରେ ଭାବିକି ଦେଖନ୍ତୁ, ଗୋଟେ ପରିବାରରେ ମନେକର ପୁରୁଷ ନାହାନ୍ତି, ପୁରୁଷ ଶୂନ୍ୟ ପରିବାର, ସେଥିରେ ବଂଶବୃଦ୍ଧି ହେଇପାରିବ ନାହିଁ। ଥରେ ଯେଉଁଟା ପ୍ରାକ୍ଟିକାଲ ଜିନିଷଟାକୁ ଦେଖନ୍ତୁ। କିନ୍ତୁ ଆଇନ କ୍ଷେତ୍ରରେ ଯେତେବେଳେ ଦେଖିଲା, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଗଲା ନାହିଁ। ସେମାନେ ଭାବୁଛନ୍ତି ଯେ ପୁରୁଷ ଗୁଡ଼ାକ ଯେମିତି ରକ୍ତ ମାଂସ ତାଙ୍କ ଦେହରେ ନାହିଁ, ସେମାନେ ଢଳେଇରେ ତିଆରି, ଯେଉଁ ରଡ଼୍, କଂକ୍ରିଟ୍, ସିମେଣ୍ଟ, ତାଙ୍କର ଫିଲିଙ୍ଗସ୍ ନାହିଁ, ସେମାନଙ୍କୁ ଇମୋସନ୍ ନାହିଁ, ସେମାନଙ୍କର ପୁରୁଷଙ୍କୁ କୌଣସି ପ୍ରକାର ମଣିଷର ମର୍ଯ୍ୟାଦା ଭାରତବର୍ଷରେ ମିଳେ ନାହିଁ। ପ୍ରଥମେ ସେମାନଙ୍କୁ ମଣିଷର ମର୍ଯ୍ୟାଦା ଦେବା ଦରକାର। ଆମେ ଯେହେତୁ ସୋସିଆଲ ମିଡ଼ିଆ ବର୍ତ୍ତମାନ ବହୁତ ମାନେ ଭାଷ୍ଟ ସ୍ପିଡ଼ରେ ଯାଉଛି, ଯେଉଁ କାରଣରୁ ଆମେ ଦେଖିପାରୁଛେ ଯେ ବର୍ତ୍ତମାନ ଅମୁକ ଜାଗାରେ ଅମୁକ ଲୋକ ଆତ୍ମହତ୍ୟା କରିଦେଲା, ସମୁକ ଜାଗାରେ ସମୁକ ଲୋକ ଜୀବନ ଦେଇଦେଲା, ସମୁକ ଲୋକ ସମୁକ ବ୍ରିଜ୍ ତଳକୁ ଡେଇଁ ପଡ଼ିଲା, ସେ ଅମୁକ ଜାଗାରେ ଟାଙ୍ଗି ହେଇ ପଡ଼ିଲା, ସେ ବିଷ ପିଇଦେଲା, ବହୁତ କଥା ଆମ ପାଖକୁ ଆସୁଛି। କିଛି ଲୋକ ଭିଡ଼ିଓ ତିଆରି କରିକି ମଧ୍ୟ, ଯେହେତୁ ସୋସିଆଲ ମିଡ଼ିଆଟା ସାର୍ପ ଅଛି, ଭିଡ଼ିଓ ତିଆରି ମଧ୍ୟ କରୁଛନ୍ତି। କିନ୍ତୁ ଗୋଟେ ଟାଇମ୍ ଥିଲା ଏଇଟା ନଥିଲା, ତେଣୁ ଲୋକମାନେ ଜାଣିପାରୁନଥିଲେ। ବର୍ତ୍ତମାନ ଏଇଟା ବହୁତ ସ୍ପିଡ଼ରେ ଚାଲୁଛି, କିନ୍ତୁ ଯେଉଁଠି କଥାଟା ଲୋକଲୋଚନକୁ ଆସୁଛି ଆମେ ବୁଝିପାରୁଛେ। ଏ ହେଉଛି ଆଇନର ମାନେ ଫାଙ୍କ, ଗଳା ଫାଙ୍କ ଯଦି କହିବେ। ଦେଖନ୍ତୁ, ଯେ ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଆପଣ ମନେକର ଜଣେ ରିପୋର୍ଟର ହୁଅନ୍ତୁ, ମୁଁ ଜଣେ ଆଡ଼ଭୋକେଟ୍ ହଉ, ସିଏ ଜଣେ ର୍ୟାପର ଅଛନ୍ତି, ଅନେକ ଲୋକ ଯଦି କହିବେ, ଆପଣ ହ୍ୟୁମାନ ସାଗରଙ୍କ କଥା କହିବେ, ସିଏ ଜଣେ ମାନେ ଗୀତିକାର। ଆପଣ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ କଥା କହିବେ, ସେ ଜଣେ ଫିଲ୍ମ ଆର୍ଟିଷ୍ଟ। ଆପଣଙ୍କର ବହୁ ସାମ୍ବାଦିକମାନେ ମଧ୍ୟ ଆ ଦେହରେ ପଡ଼ୁଛନ୍ତି। ବହୁତ ଲୋକ, ମାନେ ବହୁତ ଭେରାଇଟିଜ୍ ଅଫ୍ ଯେଉଁମାନେ କ'ଣ ସମାଜର ଆଗ ଧାଡ଼ିର ଅନେକ ଲୋକ ଆ ଦେହରେ ମାନେ କଷ୍ଟ ପାଉଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସବୁ ସଚେତନ ନୁହନ୍ତି, ଯେଉଁମାନେ ପାଠଶାଠ ଜାଣିନାହାନ୍ତି, ନିର୍ଯାତନା ପାଉଛି, ସେଇଟା ଡିଫରେଣ୍ଟ ଇସ୍ୟୁ। କିନ୍ତୁ ଯେଉଁମାନେ ସମାଜର ଗୋଟେ ଗୋଟେ ମାଇଲ ଖୁଣ୍ଟ, ସେମାନେ ତାଙ୍କ ଦ୍ୱାରା ଯାହା ହେଇପାରିବ। ମନେକର ଯେଉଁ ର୍ୟାପର, ଇଏ କ'ଣ ଜୀବନ ନ ଦେଇ ଆଙ୍କର ଜୀବନରେ କିଛି ଗୀତ ତିଆରି କରିଥାନ୍ତେ, କେଉଁ ପ୍ରକାର ଭାବରେ ପୁରୁଷମାନେ ନିର୍ଯାତନା ନାଇଁ ନିର୍ଯାତନା ପାଉଛନ୍ତି, ତାକୁ ନେଇକି ସବୁ ର୍ୟାପ୍ କରିଥାନ୍ତେ।